ବହୁତ ବହୁତ ସ୍ୱାଗତ କରୁଛି ଆମର ଏ ଏପିସୋଡ଼କୁ। ଆଜି ଆମର ଏପିସୋଡ଼ରେ ବହୁତ ବହୁତ ସରଳ ଉପାୟରେ ଗୋଟେ ସ୍ମାର୍ଟଫୋନ୍ ମାଧ୍ୟମରେ କେମିତି ଆମେ ଜିମେଲ୍ ଆକାଉଣ୍ଟ ବନେଇବା, ଆମେ ଏ ଏପିସୋଡ଼ରେ ଆଜି ଦେଖିବା। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି, ଏ ଟାଇପ୍ର ଭିଡ଼ିଓ ଦେଖିବାକୁ ହେଲେ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍ର ଅଲ୍ କ୍ଲିକ୍ କରନ୍ତୁ, ଯାହା କିଛି ବି ନୋଟିଫିକେସନ୍ ଆସିବ ଆପଣଙ୍କ ପାଖକୁ ପ୍ରଥମେ ପ୍ରୋଭାଇଡ଼ ହେଇପାରିବ। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା, ନୂଆ ନୂଆ ୟୁଟ୍ୟୁବର୍ ମାନେ ବାହାରୁଛନ୍ତି, ମାନେ ନୂଆ ନୂଆ କ୍ରିଏଟର୍ ବାହାରୁଛନ୍ତି, କନଫ୍ୟୁଜନ୍ ରହୁଛନ୍ତି, ତାପରେ ବହୁତ ମନି ଇନକମ୍ କେମିତି କରିବା, ସବୁକିଛି ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିବାକୁ ଯାଉଛି। ତ ଏବେ ବର୍ତ୍ତମାନ ଷ୍ଟାର୍ଟ କରିବା ଡେରି ନକରି। ଏଠି ଆମେ ଡାଟା ଅନ୍ କଲେ, ଡାଟା ଅନ୍ କରିକି ଆମେ ଯିବା ଆପ୍ଲିକେସନ୍କୁ। ପ୍ରତି ସ୍ମାର୍ଟଫୋନ୍ରେ ଜିମେଲ୍ ଆପ୍ଲିକେସନ୍ ଥିବ, ଯଦି ନଥିବ ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ। ଜିମେଲ୍ ଗଲେ ରାଇଟ୍ ସାଇଡ଼୍ କର୍ଣ୍ଣର ଆଇକନ୍ ଅଛି, ଦେଖନ୍ତୁ, ଆଇକନ୍କୁ କ୍ଲିକ୍ କଲେ ରାଇଟ୍ ସାଇଡ଼୍ରେ ତଳେ ଅଛି ଏଠି ଏଡ଼୍ ଆନଦର୍ ଆକାଉଣ୍ଟ, ଏଠିକି ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ଏଇଟା ଅଛି ଦେଖନ୍ତୁ, Google, Outlook, Hotmail and Live, Yahoo Exchange and Office 365 other, ଏସବୁ ଗୁଡ଼ାକ ନକରି ଟପ୍ରେ ଅଛି ଗୁଗଲ୍। ଗୁଗଲ୍କୁ ଆମେ କ୍ଲିକ୍ କଲେ, ଭେରିଫାଇ ଗୁଗଲ୍କୁ କ୍ଲିକ୍ କଲେ, ଗୁଗଲ୍ କ୍ଲିକ୍ କରିସାରିଲା ପରେ ଏମିତି କିଛି ଆସିବ। ଆସିଲା ପରେ ଆମର ଏଠୁ ଯାହା ଜିମେଲ୍ ଆକାଉଣ୍ଟ ଥିବ ଜିମେଲ୍ ଆକାଉଣ୍ଟ ତଳେ ଲେଖା ଦେଖନ୍ତୁ କ୍ରିଏଟ୍ ଆକାଉଣ୍ଟ, ତଳେ ଲେଖା ଅଛି କ୍ରିଏଟ୍ ଆକାଉଣ୍ଟକୁ କ୍ଲିକ୍ କରିବା। ଏଠି ଲେଖା ହେଇଛି for my personal use, for work or my business. Business ବୋଲେ ବିଜନେସ୍ ପର୍ପଜ୍ରେ ଇମେଲ୍ ଆଇଡ଼ିରେ ତାକୁ ଧରିକି ତା ଇମେଲ୍ ଆଇଡ଼ିଟା ବନେଇବେ। ପର୍ସନାଲ୍ ୟୁଜ୍ ପାଇଁ କ୍ଲିକ୍ କରିବେ। ପର୍ସନାଲ୍ କ୍ଲିକ୍ କଲା ପରେ ନାଁ ଆସିବ, ଏଠି ନିଜ ନାଁ ଦେବେ। ନେକ୍ସଟ କ୍ଲିକ୍ କଲେ, ନେକ୍ସଟ କ୍ଲିକ୍ କଲା ପରେ basic information, enter your date of birth and gender. Basic information ଦେବା, ଡେଟ୍ ଅଫ୍ ବାର୍ଥ ଦେବା। ଜେଣ୍ଡର ଦେବା, ତାପରେ ନେକ୍ସଟ କ୍ଲିକ୍ କରିବା। ଏଠି ଆମର ଏବେ ଜିମେଲ୍ ନିଜ ନିଜ ଇଚ୍ଛାରେ ଯାହା ଯାହା ଯେଉଁଟା ଇଚ୍ଛା ହେଉଛି ତାକୁ ଧରିକି ଆମେ ଜିମେଲ୍ ଆକାଉଣ୍ଟ ଜିମେଲ୍ ଦେବ ନା ଜିମେଲ୍ ନାଁଟା ଦେବ। ଏଇଟା ମୋ ହିସାବରେ ମୁଁ ଦେଉଛି। ନେକ୍ସଟ କ୍ଲିକ୍ କରିବା। ଏଠି ଦେଖନ୍ତୁ, ନେକ୍ସଟ କ୍ଲିକ୍ କଲେ, ନେକ୍ସଟ କ୍ଲିକ୍ କଲା ପରେ ଏଠି ପାସୱାର୍ଡ଼ ଦେବା ଅଛି। ଏଠି ସଜେସନ୍ କରୁଛି କି ଷ୍ଟ୍ରଙ୍ଗ ପାସୱାର୍ଡ଼, ଯେଉଁଟାକି ନିଜେ ମନେ ରଖିଲା ଭଳି ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା, ଯେଉଁଟାକି ଆମର ହ୍ୟାକ୍ ହେଇପାରିବନି କି କିଏ ଓପେନ୍ କରିପାରିବନି। ନେକ୍ସଟ କ୍ଲିକ୍ କଲେ, ନେକ୍ସଟ କ୍ଲିକ୍ କଲା ପରେ ଏଠି ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆସିବ skip yes I am in. Right side ଯେଉଁ ୟେସ୍ I M ଇନ୍କୁ ଆମେ କ୍ଲିକ୍ କରିବା। ଏଠି ଦେଖ, ଜିମେଲ୍ ଆକାଉଣ୍ଟ ଅଲରେଡ଼ି କ୍ରିଏଟ୍ ହେଇଗଲା। ତାପରେ ଆମେ ନେକ୍ସଟକୁ କ୍ଲିକ୍ କରିବା। ତାପରେ ବେଶୀ ପଲିସି ଅଛି ସବୁ, ଆମେ I ଏଗ୍ରିକୁ କ୍ଲିକ୍ କରିଦେବା। ଦେଖନ୍ତୁ, ଅଲରେଡ଼ି କ୍ରିଏଟ୍ ହେଇଗଲା। ଆମେ ଚେକ୍ କରିବା ବର୍ତ୍ତମାନ ଜିମେଲ୍ ଆଇଡ଼ି ଚେକ୍ କରିବା। ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ଏ ତ ଅଲରେଡ଼ି ମୋର ଦୁଇଟା ଥିଲା। ଲାଷ୍ଟ ଦେଖନ୍ତୁ, sethi.tiger1919। ଏଇଟା ଆମର ଜିମେଲ୍ ଆଇଡି କ୍ରିଏଟ୍ ହେଇଗଲା। ତ ଆମେ ତ ଦେଖିଲେ ଇଜି ମେଥଡ଼ରେ କେମିତି ଆମେ ଜିମେଲ୍ ଆକାଉଣ୍ଟ ବନେଇ ପାରିବା। ତ ଆମର ଜିମେଲ୍ ଆକାଉଣ୍ଟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବା, ଇନଷ୍ଟାଗ୍ରାମ ଖୋଲିପାରିବା, ଲିଙ୍କଡଇନ୍ ଖୋଲିପାରିବା, ଟ୍ୱିଟର୍ ଖୋଲିପାରିବା, ବେସିକ୍ ଇନଫର୍ମେସନ୍ ମୋବାଇଲ୍ କିଛି ଆମେ ଷ୍ଟୋର୍ କରିକି ରଖିପାରିବା, ଏଭ୍ରିଥିଙ୍ଗ। ତ ନେକ୍ସଟ ଜିମେଲ୍ ଆକାଉଣ୍ଟ ପରେ ଆମେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା, ନେକ୍ସଟ ଏପିସୋଡ଼ରେ ଆମେ ନେଇକି ଆସିବା। ତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍କୁ କ୍ଲିକ୍ କରନ୍ତୁ, ଯେମିତି ଯାହା କିଛି ବି ନୋଟିଫିକେସନ୍ ଆସିବ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।